ଦୁଇ ବାଳକଙ୍କ ସଲିଳ ସମାଧି। ଏ ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସିଙ୍ଗିରିରେ। ସେମାନେ ହେଲେ ସରୋଜ ବିଶ୍ୱାଳଙ୍କ ପୁଅ ଓମ୍ ବିଶ୍ୱାଳ ଏବଂ ପ୍ରତାପ ରାଉତଙ୍କ ପୁଅ ଆର୍ଯ୍ୟ ସୁମନ ରାଉତ। ଗାଁ ପୋଖରୀରେ ଦୁଇ ବାଳକ ଗାଧୋଉଥିବା ବେଳେ ସେମାନେ ବୁଡ଼ି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଓମ୍ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ଆର୍ଯ୍ୟ ମଧ୍ୟ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, କେତେବେଳେ ଆଉ କିଭଳି ଘଟିଛି ଏ ଅଘଟଣ?
ଦେଖନ୍ତୁ ପୂଜା, ଏ ଯୋଉ ଅଘଟଣଟି ଘଟିଛି ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଦୁଇ ଜଣ ଛୋଟ ଛୋଟ ପିଲା ଯିଏକି ଆଜି ସକାଳେ ତାଙ୍କ ଗାଁ ପୋଖରୀରେ ଗାଧଉଥିଲା ବେଳେ ଏଇ ଘଟଣା ଘଟିଛି। ଏଇ ଯୋଉ ବାଲିକୁଦା ବ୍ଲକର ଗୋଟେ ସିଙ୍ଗିରି ଗାଁ ଅଛି, ଏଇ ସିଙ୍ଗିରି ଗାଁର ଯୋଉ ସରୋଜ ବିଶ୍ୱାଳଙ୍କର ପୁଅ ଓମ୍ ବିଶ୍ୱାଳ, ଯିଏକି ତାଙ୍କ ସେ ଗାଁର ଯୋଉ ଅଛି ପ୍ରାଥମିକ ବିଦ୍ୟାଳୟ ସେଠି ପଞ୍ଚମ ଶ୍ରେଣୀରେ ପଢନ୍ତି, ଏବଂ ଆଉ ଜଣେ ହେଲେ ପ୍ରତାପ ରାଉତଙ୍କ ପୁଅ ଆର୍ଯ୍ୟ ସୁମନ ରାଉତ, ଯିଏକି ତୃତୀୟ ଶ୍ରେଣୀରେ ପଢନ୍ତି। ଦୁଇ ଜଣ ପ୍ରତିଦିନ ଭଳି ଆଜି ମଧ୍ୟ ସକାଳେ ଗାଁ ପୋଖରୀରେ ଗାଧୋଇବାକୁ ଯାଇଥିଲେ, ତାପରେ ସ୍କୁଲ ଯାଇଥାନ୍ତେ, କିନ୍ତୁ ପ୍ରାୟ ସ୍କୁଲ ପୋଖରୀକୁ ଗଲା ପରେ ଯେତେବେଳେ ଅଧଘଣ୍ଟା ଧରି ଫେରିଲେନି, ତାହେଲେ ତାଙ୍କର ଯୋଉ ପରିବାର ଲୋକ ସେଠି ଯାଇକରି ଖୋଜାଖୋଜି କଲେ। କଲା ପରେ ଜଣଙ୍କର ମୃତଦେହ ଭାସୁଥିବା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗାଁର କିଛି ଲୋକ ପୋଖରୀରେ ପଶିଲା ପରେ ଅନ୍ୟ ଜଣଙ୍କର ମୃତଦେହ ମଧ୍ୟ ତାଙ୍କ ଗୋଡରେ ବାଜିଥିଲା ଏବଂ ଦୁଇ ଜଣଙ୍କୁ ଗାଁ ଲୋକ ଉଦ୍ଧାର କରିକିରି ଆଣିଥିଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂଜା।
ଧନ୍ୟବାଦ ଶଶାଙ୍କ। ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଯାହା ଅଧିକ ସୂଚନା ଦେଉଥିଲେ, ଦୁଇ ବାଳକଙ୍କର ସଲିଳ ସମାଧି ହୋଇଛି। ଗାଁ ପୋଖରୀରେ ଗାଧୋଉଥିବା ବେଳେ ଉଭୟ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି।